ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ବହୁତ ଭଲରେ ଅଛି। ଆଜିର ବ୍ଲଗ୍ ମୋର ଆରମ୍ଭ ହେଇଯାଇଛି। ଆଜି ତ ସମସ୍ତେ ବୁଲିବାକୁ ପଳେଇଛନ୍ତି, ବଟ୍ ମୁଁ ହିଁ ଏକା ରୁମ୍ରେ ରହିଯାଇଛି, କାରଣ ଆଜି ମୋତେ ଟିକେ ଭଲ ଲାଗିଲାନି, ସେଥିପାଇଁ ମୁଁ ଗଲିନି। ଆଉ ଆଜି ମୁଁ ଦିନ ସାରା କ'ଣ କରୁଛି? ଦିନ ସାରା ସମସ୍ତେ ତ ପଳେଇଗଲେ, ମୁଁ ଖାଏ ବି ନାହିଁ, ସତ କଥା। ଆଉ ମୋ ସେ ଭଉଣୀମାନେ ଥିଲେ ମୁଁ ଖାଏ, ଆଉ କେହି ନଥିଲେ ମୋତେ ଭଲ ଲାଗେନି ଟିକେ ଏକା ଏକା ଖାଇତେ। ଆଉ ସେଥିପାଇଁ ମୁଁ ଆଜି ଭାବିଲି କ'ଣ ଖାଇବି ଆଜି ଦିନରେ। ସେଥିପାଇଁ ଆସନ୍ତୁ ମୁଁ ଟିକେ ଜଲ୍ଦି ହେଇଯିବ ଆଉ ଟେଷ୍ଟି ଲାଗିବ, ସେମିତି କିଛି ବନେଇଦେଲି। ଆସନ୍ତୁ ଦେଖିବା ସେଟା କ'ଣ। ଏବେ ମୁଁ ଗାଧେଇକି ପଳେଇ ଆସିଲି। ଏବେ ଯାଉଛି ଠାକୁର ପୂଜା କରିଦେବି, କାରଣ ଅନିତା ନାହିଁ, ସେଥିପାଇଁ ମୋତେ ହିଁ ଠାକୁର ପୂଜା କରିବା ପାଇଁ ପଡ଼ିବ। ଆଉ ଅନିତା କୁଆଡ଼େ ଯାଇଛି ସେଇଟା ବି ମୁଁ ବ୍ଲଗ୍ରେ ଦେଖିବି ଆପଣମାନେ, ଠିକ୍ ଅଛି? ଆସନ୍ତୁ ଠାକୁର ପୂଜା ସାରିଦିଏ, ତାପରେ କ'ଣ ଟିକେ ଖାଇଦେବା, ଭୋକ ବି ଲାଗିଲାଣି, କାରଣ କାଲି ମୁଁ ଦିନ ଯାକ ଥରେ ଜମା ଖାଇଛି। ଏକା ନା ଭଲ ଲାଗୁନି, ସେଥିପାଇଁ। ଆସନ୍ତୁ ଠାକୁର ପୂଜା କରିଦେବା ଆଗେ।
ଏଠି ସକାଳୁ ସକାଳୁ ଗାଧେଇକି ଆସି ପୂଜା କରୁଛନ୍ତି। ଆଜି ଅନିତା ନାହିଁ, ସେଇଥିପାଇଁ ସେ ପୂଜା କରୁଛନ୍ତି।
ये गाली देता सब यहाँ, ये साफ करके रहता ना, विभूति बोलता ना।
ହଁ।
विभूति।
विभूति, हाँ, विभूति।
हाँ, ये ऐसा ऐसा मार्क डालो, तीन तीन ये ऐसा मार्क डाल के, ऐसा मार्क डाल के उसका ऊपर सेंटर में एक ये रखो।
फूल।
फूल, फूल नहीं, ये सिंदूर रखो, अच्छा दिखता।
सिंदूर।
एक है गंदा अगरबत्ती जलाओ, ये सब क्लीन करना चाहिए था।
अंकल, कल बोलना चाहिए था ना, अभी मैं पूजा करने के लिए नीचे आई, आप बोला तो क्या करूँगी मैं? धूप लेके आऊँगी। हाँ।
हाँ।
धूप लेके अंकल कल
ସେ ଯାଇକି ଏଠି ଧୂପ ଆଣୁଛି। ପବନ ଦଉଛି, ପୁରା ଲିଭି ଯାଉଛି। ଆମର ଯେମିତି ସେପଟେ ବିଶ୍ୱକର୍ମା ପୂଜା, କାନାଡ଼ା ମାନଙ୍କର ଏବେ ଏମିତି ପୂଜା, ମିଟର ବକ୍ସ। ଘଣ୍ଟା ବଜେଇକି ଏବେ ପୂଜା ହଉଛି ଏଇଠି। ଏଇଥିପାଇଁ ପୂଜା ହଉଛି। ଏଇଠି ଆସିକି ଆମ ସିକ୍ୟୁରିଟି ଅଙ୍କଲ ବସିଛନ୍ତି। ସେ ବସିବେ ଯଦି ବୁଢ଼ାକୁ କରେଣ୍ଟ ମାରିବ। ବୁଢ଼ା ପାଇଁ ଟିକେ ପୂଜା କରାହଉଛି ଏଇଠି। ସେଠି ବି ଗଣେଶଙ୍କୁ ପୂଜା ସରିଯାଇଛି। ଆମ ଲେଡି ସିକ୍ୟୁରିଟି ଏପର୍ଯ୍ୟନ୍ତ ଆସିନାହାନ୍ତି।
ଠାକୁରଙ୍କୁ ପୁରା ଦେଖନ୍ତୁ କେମିତି ହେଇଯାଇଛନ୍ତି। ଆଉ ଅନିତା ଫୁଲ ବି ଆଣି ରଖିଛି, ଦେଖ, ପାଣିରେ ପକେଇ କାଲିଠୁ, କାରଣ ବେଙ୍ଗଲୋରରେ ଫୁଲ ମିଳେନି ନା, 4-5 ଦିନର ଫୁଲକୁ ହିଁ ପୂଜା କରନ୍ତି, ସେଥିପାଇଁ ସେ ଆଣିକି ହିଁ ରଖିଦେଇ ଯାଇଛି। ଠାକୁର ପୂଜା ସରିଗଲା। ଏବେ ତ ଭୋକ ଲାଗିଲାଣି, କଣ ଖାଇବା ଦେଖିବା। ଜଲ୍ଦି ଜଲ୍ଦି କ'ଣ ହେବ ସେଇଟା ହିଁ ବନେଇବି। ଖାଲି କ୍ଷୀର ଆଉ ଆପେଲ୍ ଅଛି, ଏଇ ଦୁଇଟାରେ ମୁଁ କ'ଣ ବନେଇବି ଆସନ୍ତୁ ଦେଖିବା। ମୋତେ ଜୋରସେ ଭୋକ ଲାଗିଲାଣି, ସେଥିପାଇଁ ଜଲ୍ଦି ଜଲ୍ଦି କ'ଣ ହେବ ଭାବିଲି। ଦେଖ, ଜଲ୍ଦି ରେଡ଼ି ହେଇଗଲା। ଦେଖ, ଏବେ ଟିକେ ଟେଷ୍ଟ କରିପାରିବା। କେତେ ଜଲ୍ଦି ଦେଖିଲେ ତ, ଯେତେବେଳେ ଲେଟ୍ ହେଇଥାଏ ନା, ଏମିତି ହିଁ କରିକି ପିଇ ଦେଇ ପଳାଏ ଡ୍ୟୁଟି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ଏମିତି କରିବେ। ଆଉ କି ଲିଟିଲ୍ ସେ ଭଜା କରିବ, ତାପରେ ଆମେ ପଖାଳ ଭାତ ଖାଇବୁ। ଆଉ ଏଇଟା କେମିତି ବନେଇବେ? ମାନେ କ୍ଷୀର ପାव ଲିଟର, 2ଟା ଆପେଲ୍, ଗୋଟେ କଦଳୀ ଆଉ ଟିକେ ଚିନି ଦେଇଦେବେ। ତାପରେ ଗ୍ରାଇଣ୍ଡରରେ କରିବେ, ମସ୍ତ ଲାଗିବ ପୁରା। ପିଇକି ଥରେ ଦେଖିବେ, ତାପରେ ମୋତେ କହିବେ। ଆଉ ସେଦିନ ମୁଁ ନାଇଁ କହିଲି, ତୁ ଏମିତି ଖାଇକି ଏତିକି ମୋଟି ହେଉଛି। ମୁଁ ତୁ ହେଇନି, ମୁଁ ପତଳା ହେଇଗଲିଣି ଦେଖ। ଆରତି ଦିଦି ସେ ବି କହୁଛନ୍ତି ମୋଟି ହେଇଗଲିଣି, ମୁଁ ପତଳା ହେଇଛି। କାହିଁକିନା ଟିକେ ପତଳା ହେବାରେ ଇଣ୍ଟରେଷ୍ଟ ଅଛି, ସେଥିପାଇଁ ପତଳା ହେଉଛି। ମୋଟି ହେବା ପାଇଁ ଇଣ୍ଟରେଷ୍ଟ, ସମସ୍ତେ ମୋଟି ମୋଟି ଡାକୁଛନ୍ତି।
ଆଉ ପତଳା ହେଇଗଲେ ଭଲ। ସେଥିପାଇଁ ଦେଖ, ମୁଁ ରାତିରେ ବେଳେବେଳେ ଖାଉନାହିଁ, ରେଡ଼ି ପତଳା ହେଇଗଲିଣି। ମାନେ କେତେ ଦିନ ପରେ ଦେଖ, ସିଏ କଳା ପଡ଼ିଯିବ ବୋଲି ବସି ବସୁଛି ନା ତ, ସେ କଳା ପଡ଼ିଯିବ ବୋଲି ସେ ଭେଟି ବସୁଥିଲା। ମୋତେ ଛାତରେ ଯେ ସେ ଶୋଇଛୁ। ଆଉ ଏଇଟା ମୁଁ ଆଜି କେତେ ବର୍ଷ ପରେ ନା, ମିନିମମ୍ଟା 5-4 ବର୍ଷ ପରେ ମୁଁ ଆଜି ଛାତରେ ଶୋଇଛି ଖରାରେ। ସେଟା ଆଖି ପୁରା ଇଏ ହେଇଯାଉଛି। ଆକାଶଟା ତ କେତେ ସୁନ୍ଦର। ମଜା ଅଛି ପୁରା।
ଏଇ ତାର ବାର।
ଦେଖ, ସେ କଳା ପଡ଼ିଯିବ ବୋଲି ହେଇଠି ବସୁଥିଲା। ମୁଁ ତାକୁ ଡକେଇ ଦେଲି, ହାତ କଳା ପଡ଼ିବ।
नहीं नहीं, वो मैं मना किया क्योंकि वो बड़ा है ना, छोटा बच्चा हुआ तो उनको हाँ ऊपर में ले सकते, पर वो बड़ा है ना, इसलिए बोला अलाउ नहीं करना है, वो नीचे बैठा हो वो बाद में।
ଦେଖିଦେବେ, ମୁଁ ଆଜି ଏତିକି ଟିକେ ଖାଲି ଜୁସ୍ କରିକି ପିଇକି ଆସିକି ଶୋଇ ପଡ଼ିଛି।
क्यों?
ପୁରା ପିଇଛି।
हाँ, वो दोनों उनका वो जो लड़की आई ना, उसका ही बच्चे हैं वो दोनों।
ହଁ, ତମ ଗାଁକୁ ଯିବି, ତମ ଗାଁକୁ ଯିବି। ତୁ ଆଗେ ମୋ ଭାଇକି ବାହା ହେଇସାର, ତାପରେ ଯିମି। ଏ ସେ ଆଗେ ମୋ ଭାଇ ବାହା ହେଇସାର, ତାପରେ ଯିମି। ପୂଜା ମୋ ଘରକୁ ବୁଲତେ ଯିବୁ ନା, ତାଙ୍କ ଘରକୁ ଯିମି। ମୋତେ ବହୁତ ଭଲ ଲାଗେ ଜଗତସିଂହପୁର। ଓହୋ, ମୁଁ ତ ବାହାଘରକୁ ଯିମି, ଛାଡ଼ ହେଲା। ବାରିପଦା ନା, ତାଙ୍କ ଘର ବାରିପଦା। ଆଉ ଦେଖ, ସବୁ ବଜେଇଛନ୍ତି ସବୁ କୋଉଠି। ମୋତେ ତ ପୁରା ମୋତେ ଖରାରେ ଶୋଇତେ ଭଲ ଲାଗେ ଟିକେ, ପଳେଇ ଆସିଛି। ଖାଇବା ପାଇଁ ପୁରା ଏକ୍ସାଇଟେଡ଼ ହେଇଗଲିଣି, କାରଣ ପଖାଳ ଖାଇଲିଣି, ଥଣ୍ଡା ହେଇଯିବ ମୋତେ। ବର୍ଷା ହେଉଛି, ସେଥିପାଇଁ କ୍ୟାନସଲ୍ ହେଇଗଲା। ଭାତ ରାନ୍ଧୁଛି, ହେଲା ପରେ ଅନିତା ତ ନାହିଁ, ଆମେ ଲିଟିଲ ମୋର ଦୁଇ ଜଣ ଖାଇବୁ। କ'ଣ ଲଗେଇକି ଖାଉଛୁ? ଆଜିର ମାନେ ନୂଆ ଆଇଟମ୍ କ'ଣ ସେଇଟା ଆସନ୍ତୁ ଦେଖିବା। ବହୁତ ଦିନ ପରେ ଆଜି ମିଳିଛି, ଆଉ ମୁଁ ତ ପୁରା ସବୁ ହିଁ ଖାଇଦେବି। ସେଥିପାଇଁ ଭାତ ବସେଇ ଦେଇଛି, ଆଉ ନାଳ ବି ପଡ଼ି ପଡ଼ିଲାଣି। କେତେବେଳେ ଭାତଟା ହେବ ଖାଇବି। ଆଉ ଅନିତା ତ ପୁରା ରାତି ହେଇଯିବ ଆସିବା, ସେଥିପାଇଁ ଆମେ ଯାଉଛୁ ଖାଇଦେବୁ ଏବେ। କ'ଣ ଲଗେଇକି ଖାଉ ସେଇଟା ଆସନ୍ତୁ ଦେଖିବା। ଆଉ ସେଇଟା ବହୁତ ଦିନ ପରେ ମିଳିଛି, ମୋର ତ ବହୁତ ପସନ୍ଦ ସେଇଟା। ଦେଖନ୍ତୁ ଆଜିର ଖାଇବା। ଭାବୁଥିବେ ସମସ୍ତେ ଇଏ କରିଛି ସବୁଦିନ କ'ଣ ଇଏ, କେତେ ପ୍ରକାର ବାଦ, ଟମାଟୋ ଚଟଣି। ଆଉ ଏଇଟା ତ କ'ଣ ଜାଣିପାରୁଥିବେ ଏଇଟା କ'ଣ? ଆଉ ଏଇଟା ଆଳୁ ଚଟଣି। ଏଠି ସିଏ ବସିଛି, ଏଇଠି ମୁଁ ବସିଛି। ମୁଁ ଦେଖେଇ ପାରୁନି, ମୁଁ ଦେଖୁନି, ମୋତେ ଦେଖିବାର ଅଛି, ସେ ବୁଲୁ। ଟେଷ୍ଟି। ମୁଁ ଆମ୍ବୁଲ ଦଳାରେ ଅଧିକ ଭାତ ଖାଇବି। ମୁଁ ସେଥିପାଇଁ ଶୁଭା କୁହେ, ମୋତେ ଭଦ୍ରିକି ଆଣି ଅଧିକ ଆମ୍ବୁଲ ଦଳା ଖାଉଛୁ। ଟେଷ୍ଟି ହେଇଛି ପୁରା, ଦେଖା।
ଖାଇଦିଅ ଖାଇଦିଅ। ମୁଁ ତ ଅଧା ନିଦରୁ ଉଠିକି ଆସିଛି। ଚୁଟି କ୍ଲିପ୍ ଛାଡ଼ିନି, କ'ଣ କ୍ଲିପ୍ ମାରିନି, ଚୁଟି ଛାଡ଼ିକି ଆସିଛି।
ଦେଖା, ଭାତଟା ଆଉ ଟିକେ ହେଇଥାନ୍ତା ତୋର।
ତମେ ତ ପୁରା ସବୁବେଳେ ଗୋଟେ ଜଲ୍ଦି ଜଲ୍ଦି ଜଲ୍ଦି।
ଭାତ ଢେର ଟାଇମ୍ ଆଉ।
ଆଜି ଆଉ କେହି ନାହାନ୍ତି, ଆମେ ଖାଲି ଦୁଇଟା ଅଛୁ, ଆମେ ଦୁଇ ଜଣ ଖାଇବୁ। ଆଉ ଗୋଟେ ଯାଇଛି କୁଆଡ଼େ, ତିରୁପତି ଯାଇଛି। ସେ ଆସିଲା ବେଳକୁ ରାତି 1।
ଦଳାରେ ଅଧିକ ଭାତ ଖାଏ।
ଟେଷ୍ଟି ଲାଗେ ପୁରା।